ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଚଳିତ ବର୍ଷ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଇଣ୍ଡୋନେସିଆ ଦ୍ୱୀପ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀଙ୍କ ନିମନ୍ତେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କାଲିଠାରୁ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରତି ବିଷୟ ପ୍ରତି 100 ଟଙ୍କା ଲେଖାଏଁ ଆବେଦନ ଫି ଧାର୍ଯ୍ୟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ରେଳ ଚଳାଚଳ ନିୟମ। କାରଣ ସାମୟିକ ଏକ୍ସପ୍ରେସ୍ ବଦଳରେ ଏବେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପରିସ୍ଥିତିର ସମୀକ୍ଷା ପରେ ନିଆଯାଇଛି ନିଷ୍ପତ୍ତି। ସେପଟେ ବିଶାଖାପାଟଣାରୁ ରାୟଗଡ଼ା, ପଲସା ଓ କରେଲୁଗୁଣ୍ଡାରୁ ଗଡ଼ୁଥିବା ତିନୋଟି ସାମୟିକ ଏକ୍ସପ୍ରେସ୍ ଏବେ ପାସେଞ୍ଜର ଟ୍ରେନ୍ରେ ପରିଣତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। କାରଣ ବ୍ୟାଙ୍କ ଅଫ୍ ବରୋଦା ଏହାର ଋଣ ଦରରେ ବୃଦ୍ଧି କରିଛି। ବ୍ୟାଙ୍କ ଏହାର 10ରୁ 25 ବେସିସ୍ ପଏଣ୍ଟ ଋଣ ହାରରେ ବୃଦ୍ଧି କରିଛି। ନୂଆ ଦର ଆଜିଠାରୁ ଲାଗୁ ହେବ। ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ ବୋଲି ଜଣାପଡ଼ିଛି। କାରଣ ବ୍ୟାଙ୍କରୁ ମିଳୁଥିବା ସମସ୍ତ ପ୍ରକାର ଲୋନ୍ ଏବେ ମହଙ୍ଗା ହେବ ବୋଲି ଖବର ଆସିଛି। ଖବର, ଓଡ଼ିଶାର ଜଳସ୍ଥଳ ଓ ଆକାଶ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ଜଳବାୟୁ ପରିବର୍ତ୍ତନ ମୁକାବିଲା ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ବିଭିନ୍ନ କଳକାରଖାନାରୁ ନିର୍ଗତ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ରାଜ୍ୟର ଜଳସ୍ଥଳ ଓ ଆକାଶରେ ଅଙ୍ଗାରକାମ୍ଳ ଓ ମିଥେନ୍ ଭଳି ବିଷାକ୍ତ ଗ୍ୟାସ୍ ପରିମାଣ ବଢ଼ି ଚାଲିଛି। କେବଳ ତାପଜ ବିଦ୍ୟୁତ ପ୍ଲାଣ୍ଟରୁ ବର୍ଷକୁ 5 କୋଟି 49 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ଓଡ଼ିଶାରେ ଗଚ୍ଛିତ ହୋଇଥିବାରୁ ତେଣୁ ଓଡ଼ିଶାରେ ଜଳସ୍ଥଳ ଓ ଆକାଶ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଲଘୁଚାପ। ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଏହି ଖବର, ଟଙ୍କା ପୁଣି ଦୁର୍ବଳ, 80 ଟଙ୍କା ମୁହାଁ ଡଲାର। କାରଣ ଆମେରିକା ଡଲାର ତୁଳନାରେ ଆଜି ଟଙ୍କା ପୁଣି ଦୁର୍ବଳ ହୋଇ 79 ଟଙ୍କା 48 ପଇସା ସ୍ତରକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 ଦିନର ଲୀଳାଖେଳା ସାରି ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂରତି। ନବଦିନାତ୍ମକ ଯାତ୍ରା ପରେ ସୁନାବେଶ ଏବଂ ପରେ ଶେଷ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ଆଜି ରତ୍ନ ସିଂହାସନକୁ ବିଜେ କରିବେ ତିନି ଠାକୁର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୋଜିତ ହୋଇଥିବା ପ୍ରାକୃତିକ କୃଷି ସଂକ୍ରାନ୍ତ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି। ଏହି ସମ୍ମିଳନୀରେ ପ୍ରାକୃତିକ କୃଷିକୁ ଆପଣାଉଥିବା ହଜାର ହଜାର ଚାଷୀ ଏବଂ ଚାଷ ସହିତ ସମ୍ପୃକ୍ତ ବିଭିନ୍ନ ପକ୍ଷର ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଚାଷୀଙ୍କୁ ପ୍ରାକୃତିକ ଚାଷ କରିବା ପାଇଁ ମୋଦି ସରକାର ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ମହଙ୍ଗା ହେବ ଏହିସବୁ ସାମଗ୍ରୀ। କାରଣ 18 ତାରିଖ ପରେ ଦେଶରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ। ବିଶେଷ କରି ଦହି, ଅଟା, ମୁଗ ଡାଲି, ମାଛ, ମାଂସଠୁ ଆରମ୍ଭ କରି ପାମ୍ପଡ଼, ପନିର ମଧ୍ୟ ମହଙ୍ଗା ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଞ୍ଚ ବରିଷ୍ଠ ଓଡ଼ିଶା ପ୍ରଶାସନିକ ଅଧିକାରୀ ପଦୋନ୍ନତି ପାଇଛନ୍ତି। ସେମାନେ ହେଉଛନ୍ତି ହରପ୍ରସାଦ ଭୋଇ, ଭକ୍ତବନ୍ଧୁ ଦଳାଇ, ଦେବୀପ୍ରସାଦ ଟାଲି, ଅଭିମନ୍ୟୁ ବେହେରା ଓ ସୁଧାଂଶୁ କୁମାର ବୋହି। ଏହି ଅଧିକାରୀମାନେ ସିନିୟର ବ୍ରାଞ୍ଚରୁ ସୁପର ଟାଇମ୍ ସ୍କେଲକୁ ପଦୋନ୍ନତି ହୋଇଥିବାର ଜଣାପଡ଼ିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଭାରତୀୟ ମୁଦ୍ରା ଟଙ୍କା ଜରିଆରେ ସୀମା ପାର କାରବାର କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛି। ବିଶେଷ କରି ରୁଷ ଓ ଶ୍ରୀଲଙ୍କାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବାର ଅନୁମାନ କରାଯାଉଥିବାର ଖବର ମିଳିଛି। ଅର୍ଥାତ୍ ଆମଦାନୀ ଓ ରପ୍ତାନୀ ପାଇଁ ଟଙ୍କାରେ ପେମେଣ୍ଟକୁ ଅନୁମତି ଦେଲା ରିଜର୍ଭ ବ୍ୟାଙ୍କ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଥର ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ କରୋନାକୁ ନେଇ କଠୋର ହୋଇଛି ଭୁବନେଶ୍ୱର ମହାନଗର ନିଗମ। ମଲ, ବ୍ୟବସାୟିକ ପ୍ରତିଷ୍ଠାନ, ଜଳଖିଆ ଦୋକାନ, ଠେଲାଗାଡ଼ି, ସିନେମା ହଲ୍, ଅଡିଟୋରିୟମ, ଲସି ଓ ଜୁସ୍ ଦୋକାନୀକୁ ଆଜି ବିଏମ୍ସି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛି। ଯଦି ଯେଉଁ ଷ୍ଟଲରେ ଅଧିକ ଗହଳି ହେବ, ସେହି ଷ୍ଟଲ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ବିନା ଟ୍ରାଏଲରେ ଦୀର୍ଘଦିନ ହାଜତରେ ରଖାଯିବା ମୌଳିକ ଅଧିକାର ଉଲ୍ଲଂଘନ ବୋଲି ହାଇକୋର୍ଟ କହିଛନ୍ତି। କାରଣ ଅପରାଧିକ ମାମଲାର ତ୍ୱରିତ ଶୁଣାଣି ଜଣେ ନାଗରିକର ମୌଳିକ ଅଧିକାର। ବିନା ଟ୍ରାଏଲରେ ଜଣକୁ ଦୀର୍ଘଦିନ ଜେଲରେ ରଖାଯିବା ଯୁକ୍ତିଯୁକ୍ତ ନୁହେଁ। ନାଗରିକଙ୍କ ଏହା ମୌଳିକ ଅଧିକାର ଉଲ୍ଲଂଘନ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ଶିକ୍ଷକଙ୍କ ଅନ୍ତଃଜିଲ୍ଲା ବଦଳି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଦିବ୍ୟାଙ୍ଗ ଶିକ୍ଷକଙ୍କ ଅନ୍ତଃଜିଲ୍ଲା ବଦଳି ଅନୁରୋଧ ସମ୍ପର୍କିତ ଦରଖାସ୍ତକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପରିଚାଳନା କରୁଥିବା ପରୀକ୍ଷା ମଧ୍ୟରୁ ଅନ୍ୟତମ ତଥା ସବୁଠୁ ଉଚ୍ଚ ପଦବୀର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଓସିଏସ୍ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଆବେଦନ କରିଥିବା ଆବେଦନକାରୀଙ୍କ ମଧ୍ୟରୁ 7039ଟି ଆବେଦନକୁ ବାତିଲ ବା ନାକଚ କରିଦିଆଯାଇଛି। ଏହି 7039 ଆଶାୟୀ ଆଉ ଓସିଏସ୍ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ବିଦ୍ୟାଳୟରେ ଗଣମାଧ୍ୟମର ପ୍ରବେଶ ମନା, ପ୍ରତିବାଦ ପରେ ନିଷ୍ପତ୍ତି ପ୍ରତ୍ୟାହାର। କାରଣ ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମ ମନା। ବିନା ଅନୁମତିରେ କ୍ୟାମେରା ଧରି ପ୍ରବେଶ କଲେ ଥାନାରେ ଏତଲା ଦେବା ପାଇଁ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଦେବା ପରେ ଏବେ ବର୍ତ୍ତମାନ ସେହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଓଟିପି ଦୁଃଖ କମିଲା। ସରକାରୀ ବିହନ ବିକ୍ରି ନିଗମ ପାଖରେ ଥାଇ ବି ଚାଷୀ ପାଇଲେନି। କାରଣ ଚାଷୀଙ୍କର ବିକାଶ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ବହୁ ଚାଷୀ ସରକାରୀ ବିହନ କିଣିବାରୁ ବଞ୍ଚିତ ହୋଇଥିବାର ଜଣାପଡ଼ିଛି। ଚଳିତ ବର୍ଷ ସରକାରୀ ବିହନ ବିକ୍ରି ଏକ ତୃତୀୟାଂଶ ହ୍ରାସ ପାଇଛି। ଏଥିଯୋଗୁଁ ବିହନ ପ୍ରତିବଦଳ ହାର 17% ହେବା ନେଇ ଆଶଙ୍କା କରାଯାଉଥିବାର ଜଣାପଡ଼ିଛି। ଏହି ଖବର, କରୋନା ପାଇଁ ବାତିଲ ହେଲା ଏକ୍ସପ୍ରେସ୍ ଟ୍ରେନ୍। କାରଣ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଆଜି ତିନି ଯୋଡ଼ା ସାମୟିକ ବିଶେଷ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ବିଶେଷ କରି ରାୟଗଡ଼ା ବିଶାଖାପାଟଣା ଟ୍ରେନ୍ ବାତିଲ ରହିଛି। ବିଶାଖାପାଟଣା ପଲସା ଓ ବିଶାଖାପାଟଣା କିରୁଣ୍ଡଲା ଏକ୍ସପ୍ରେସ୍ ଆଜି ବାତିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୀତି ବେଶ ଗରମ ରହିଛି, ଯେଉଁଥିପାଇଁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓ ବିରୋଧୀ ଦଳର ଯଶୱନ୍ତ ସିହ୍ନା ନିର୍ବାଚନ ଲାଗି ନିଜର ସମର୍ଥନ ଜୁଟାଇବା ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ବିରୋଧୀ ଦଳ ତେଲୁଗୁ ଦେଶମ ପାର୍ଟି ଟିଡିପି ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି ଚାଷୀଙ୍କୁ ମିଳିବନି କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ଟଙ୍କାର 2000 ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ପଠାଇ ଦିଆଯାଇଛି। ଆଗାମୀ ଦ୍ୱାଦଶ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ମିଳିବ ବୋଲି ଖବର ମିଳିଛି। ତେବେ ଯଦି ଆପଣ ଏହି ଭୁଲ କରିଥିବେ, ତେବେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଯଦି ଆପଣ ଫର୍ମ ପୂରଣ କଲାବେଳେ ନିଜ ନାମକୁ ହିନ୍ଦୀରେ ଲେଖିଛନ୍ତି, ତେବେ ଆପଣଙ୍କ ପାଇଁ ସମସ୍ୟା ହୋଇପାରେ। ତେଣୁ ଆପଣ ଫର୍ମ ପୂରଣ କଲାବେଳେ ଇଂରାଜୀରେ ନିଜ ନାମ ଲେଖନ୍ତୁ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀ ରହିଛି, ସେମାନେ ଏହାକୁ ଇଂରାଜୀ କରିବା ଉଚିତ। ଯଦି ଆବେଦନ ପତ୍ରର ନାମ ଓ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା, ତେବେ ଆପଣଙ୍କ ଟଙ୍କା ଅଟକିଯିବ। ଅର୍ଥାତ୍ ଯଦି ଆପଣ କିଷାନ ଯୋଜନା ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ବ୍ୟାଙ୍କ ଖାତାର ନାମ ଅଲଗା ଓ କିଷାନ ଯୋଜନାରେ ଆପଣ ଅଲଗା ନାମ ଦେଇଛନ୍ତି, ତେବେ ଆପଣଙ୍କ ପାଖକୁ କିଷାନ ଯୋଜନାର ଟଙ୍କା ଆସିବନି। ଏହା ବ୍ୟତୀତ ବ୍ୟାଙ୍କର IFSC code, bank account number ଓ ଗାଁ ନାଁ ଲେଖିବାରେ ତ୍ରୁଟି ଥିଲେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ କିମ୍ବା କିଷାନ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।